5ଟା ହେଇଛି। ଆଉ ହଁ କଲି। ତାପରେ ମୁଁ ଏବେ ଚାଲିକି ଆସେ, ମୋତେ ଡାକିଲେଣି, ମୁଁ ଆସିବି ଯେ ତୁମେ ଆସୁନ କାହିଁ ବାହାରିକି। ତ ଫ୍ରେଣ୍ଡସ୍, ମୁଁ ଆସେ। ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ଚାଲିକି। ଏବେ ହେଇଗଲାଣି 5:30। ଆମେ ଏଇଠି ମାନେ ପାଖରେ ଚାଲୁଥିଲୁ, ଘର ସାମ୍ନାରେ, ଘର ସାମ୍ନା ରୋଡ଼ରେ ଚାଲୁଥିଲୁ। ଆଉ 5:30 ବାଜିଲାଣି, କାହିଁକିନା ମୋତେ ଆସିବାକୁ ପଡ଼ିବ, କାହିଁକିନା ଅକିକୁ ପୁଣି ରେଡ଼ି କରିବି। ଠିକ୍ ଦେଖନ୍ତୁ ଫୁଲ, ମୋର ଫୁଲ ତୋଳିକି ଆସିଲା, ଫୁଲ ବି ନେଇ ଆସିଲି। ହେଲା ଫୁଲ। ଯାଉଛି, ଅକିକୁ ଏବେ ଡାକିଦେବି। ବାବୁ, ବାବୁ, ଏଇ ଅକି ବାବା, ଏଇ ଉଠ, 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 ଉଠୁ। 5:30 ବାଜିଗଲାଣି, ଉଠ। ସ୍କୁଲ ଅଛି ନା ଆଜି? ଚାଲିକି ଆସିନି, ଉଠ। କାଲିଠୁ ତୁ ଚାଲିବୁ, ସାଇକେଲ ଚଲେଇବୁ, ମୁଁ ଚାଲିବି, ହେଲା? ଉଠ, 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 ଉଠ। ମୁଣ୍ଡ ପାଖରେ ଫ୍ୟାନ୍ ଦେଇକି ଶୋଇବ। ମୁଣ୍ଡଟା ପାଖରେ ଫ୍ୟାନ୍ ଦେଲେ ଏଇଟା ଖରାପ ନୁହେଁ ନା? ଉଠ, ଉଠ, ଉଠ। ଆଉ ଫ୍ରେଣ୍ଡସ୍, ସକାଳୁ ଉଠିଲେ ମୁଁ ମନି ପ୍ଲାଣ୍ଟରେ ପାଣି ଦିଏ, ମନି ପ୍ଲାଣ୍ଟ। ଚାଲ, ସବୁ କ୍ଲିନ୍ ହେଇଗଲା। ଏବେ ରୋଷେଇ ଆଡ଼କୁ ସ୍ନାନ କରିବା। ଯାଅ ବାଥରୁମ୍ ଯାଅ, ପାଣି ପିଇଯାଅ। ହଁ, ଯାଅ ବାଥରୁମ୍ ଯାଅ। ତ ପ୍ରଥମେ ଫ୍ରେଣ୍ଡସ୍, ମୁଁ ଆଗେ କରିବି 2ଟା ରୁଟି, ଅକି ଖାଇକି ଯିବ। ତାପରେ ମୁଁ ତା ପାଇଁ ଚିନି ପରଠା ବନେଇବି, ସିଏ ସେଟା ନେଇକି ଯିବ। ଚାଲନ୍ତୁ ଶୀଘ୍ର ଶୀଘ୍ର କରିଦେବା।
ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଭଜା କାଟିଦେବି, ଆଳୁ ଭଜା ନେଇକି ଯିବ। ଫ୍ରେଣ୍ଡସ୍, ଏଇ ଲାଉରେ ମୁଁ କରିବି କ୍ଷୀର ଲାଉ ତରକାରୀ। କ୍ଷୀରରେ ଏଇଟା କେବଳ କ୍ଷୀର ଆଉ ଲାଉ ମିଶିକି ତରକାରୀଟା ହେବ, ବହୁତ ହି ଟେଷ୍ଟି ତରକାରୀ। ଏ ମୋ ମାମାର ଫେଭରାଇଟ୍। ହଉ, ଏଠି ମୁଁ ଲାଉ ଦେଇଦେଲି, ତାପରେ ଦେଇଦେବି କ୍ଷୀର। ବାବୁ, ନେଇଯା। ନେ।
Nothing.
ତ ଫ୍ରେଣ୍ଡସ୍, ତରକାରୀ ହେଇତେ ହେଇତେ ମୁଁ ଯାଉଛି ଅକିକୁ ଟିକେ ତାର ଜୋତା ଫୋତା ପଲିସ୍ କରିଦିଏ। ବୁଟ୍ କେୟାର କରିକି ଆଣୁଛନ୍ତି, ହଳ କରିତେ ଯାଇଥିଲା।
କ୍ଷୀରରେ କ୍ଷୀର ପଡ଼ିକି ଓନ୍ଲି ଲାଉ ତରକାରୀଟା ହେଲା ପୁରା କ୍ଷୀରରେ। ଆଉ ଟିଫିନ୍ ରେଡ଼ି ଫ୍ରେଣ୍ଡସ୍, ଏବେ ଚାଲିଲି ତା ଟିଫିନ୍ ନେଇକି। ଟିଫିନ୍, ଏଇ ଟିଫିନ୍ ନିଅ, ଟିଫିନ୍। ବେଟୁ, बेटू, तुम्हारा टिफिन लो, लो जल्दी। କି ରେଡ଼ି ହେଣି। ପାଣି ବୋଟଲଟା ରଖିଲୁ? ସବୁ କାମ ପଡ଼ିଛି, ୟାପରେ ହେବ ଝାଡ଼ୁ ମରା, ବାସନ ମରା, ମଞ୍ଜା। ଆଉ ଅକି ବାବୁ ଏଠି କ'ଣ କରୁଛନ୍ତି? ପାଉଡ଼ରର ମାନେ ଅକି, ସବୁଦିନ ତୁ ପାଉଡ଼ର ଗୁଡ଼ା ତଳେ ଢାଳିକି ଯାଉଛୁ। ର। ମୁହଁରେ ଦେ ମାସ୍କଟା, ମାସ୍କଟା ଦେ। ରହିଥା ଦେଖି, ମୁହଁରେ ଲଗେଇଛୁ ନା ପାଉଡ଼ର ବୋଲିକି ଝାଳରେ ଗୋଟା ଗାଧେଇ ଗଲୁଣି, ଆଖି କୁଣ ସଫା ହେଇନାହିଁ। ବାଇ। ବସ, ବାଏ ବାଏ। ଫ୍ରେଣ୍ଡସ୍, ଅକି ବାହାରିଗଲା, ଅଧେ କାମ ଶେଷ, ଏବେ ଯିବା ଘରକୁ। ଦେଖୁଛ ଯେ ତ ଆମର ସମସ୍ତଙ୍କର ପିଲାମାନେ ସ୍କୁଲ ପଳେଇଗଲେଣି, ଆଉ ଏବେ ଆମେ ସବୁ ଫ୍ରି, ଯାହା କରିପାରିବା ନା ଏବେ। ତ ଚାଲନ୍ତୁ ଶୀଘ୍ର ଝାଡ଼ୁ ମାରିବା, ବାସନ ମାଜିବା, ଦୁନିଆ କାମ ପଡ଼ିଛି। ଚାଲ ଷ୍ଟାର୍ଟ କରିଦେବା ଝାଡ଼ୁ ମରା, ବାସନ ମଜା। ଆଉ ଆଗେ ତ ମୁଁ ଏ ତରକାରୀଟାକୁ ଆଗେ ବଘାରି ସାରେ। ଖାଲି ଟିକେ ଦେଇଦେବି ଚିନି। କରିକି ରଖିଦେବା। ଚାଲ। ଏବେ ବାସନ ମଜା ଖତମ, ତାପରେ ଯିବା ଝାଡ଼ୁ ମାରିବା। ଚାଲନ୍ତୁ ଝାଡ଼ୁ ମାରିକି ମୁଁ ଟିକେ ଟିଫିନ୍ କରିବି ଯାହା ହେଲେ, ତାପରେ ଗାଧୋଇବାକୁ ଯିବି। ଏବେ ଟିକେ ଗରମ ପାଣି ବସେଇଦେବି, କାରଣ ମୁଁ ସବୁଦିନ ଗରମ ପାଣିରେ ହିଁ ଗାଧାଏ।
ଗଛର ଫୁଲ ଫୁଟୁଛି, ନୂଆ ଫୁଲ। ଝାଡ଼ୁ ମରା ଖତମ, ଏବେ ବ୍ରସ୍। ମେଡ଼ିସିନ ଟିକେ ଖାଇଦେବା, ଖାଇସାରିକି ଟିଫିନ୍ କରିବା। ତ ଫ୍ରେଣ୍ଡସ୍, ମାନେ ଅଳିଆ ପକେଇ ଦେଇକି ମାନେ ଘର ଠାକୁର ପୂଜା କରି ହୁଏ। ଗାଡ଼ି ନ ଆସିବା ପର୍ଯ୍ୟନ୍ତ ଆମେ କିଛି ବି କାମ କରିପାରେନି। ଆଉ ସବୁ ଝାଡ଼ୁ ବାସନ ସିନା ମାରିଦେବୁ, କିନ୍ତୁ ପୂଜାଟା ତ ଅଳିଆ ଫିଙ୍ଗିଲା ପରେ ନା। ତ ଏଠି ବାହାରେ ଅଳିଆ ଫିଙ୍ଗିଲେ ମାନେ ଜୁରିମାନା ଦେଇତେ ପଡ଼ିବ। ତେଣୁକରି ଅଳିଆ ମାନେ ଗାଡ଼ି ଆସିଲେ ହିଁ, ଆମର ମ୍ୟୁନିସିପାଲିଟି ଗାଡ଼ି ଆସିଲେ ହିଁ ଆମେ ଅଳିଆ ଦେଇ ସାରିଲେ ଯାଇକି ଆମେ ଠାକୁର ପୂଜା କରୁ ଗାଧେଇ ଗୁଧାଇକି। ତ ମୁଁ ଯାଉଛି ଏବେ, ଆସିଗଲାଣି ଗାଡ଼ି, ତ ଦେଇ ଆସିକି ମୁଁ ଖାଇବି। ଖାଇସାରିଲା ପରେ ଯାଇକି ଗାଧେଇବି ଆଉ ପୂଜା କରିବି। ଆସିଗଲି ଅଳିଆ ଦେଇକି, ଅଳିଆ ଦେଇକି ଆସିଗଲି। ଏବେ ଯିବା ଖାଇବା। ଚାଲନ୍ତୁ, ଲେଟ୍ ନ କରିକି ଶୀଘ୍ର ଖାଇଦେବା। ଫ୍ରେଣ୍ଡସ୍, ଏଇ ତରକାରୀଟା କରିଥିଲି ମୁଁ କାଲି ରାତିରେ, ବୁଟ ଡାଲି ଆଳୁ କରିଥିଲି, ଆଉ ସେଇଟାରୁ ଟିକେ ନେଇଯିବା। ଟିକେ ଆଳୁ ଭଜା, ମୁଁ ଆଳୁ ଭଜା ଏତେ ଖାଏନି, ଟିକେ ଖଣ୍ଡେ ନେଇଯିବା। ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଉଛି, ଦେଖାଉଛି, ସେଟା ଗୁଡ଼। ତ ଚାଲ ଖାଇବା। ତ ଫ୍ରେଣ୍ଡସ୍, ଦେଖିଲେ ତ ମୋର ସକାଳର ଟିଫିନ୍। କାହିଁକି ନା ମୁଁ 7ଟା ସୁଦ୍ଧା, ଯଦି ଡକ୍ଟର କହିଛନ୍ତି 7ଟା ସୁଦ୍ଧା ଖାଇବ, ତ 7:30 ହେଇତେ ବସିଲାଣି। ତ ଖାନା ଦେଖନ୍ତୁ। ତ ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଖାଇଦେବା। ଟୁଣା, ହାଉ ମଚ୍ ଖାନା। ଆଉ ମୁଁ ଖାଇବିନି, ଏଇଟା ମୋର ଖାଇବା ହେଇଯିବ। ମୁଁ ନ ଖାଇକି ସବୁଦିନ ପୂଜା କରେ, କିନ୍ତୁ ଦେହ ଖରାପ ହେବା ଠାରୁ ଡକ୍ଟର କହୁଛନ୍ତି 7ଟା ସୁଦ୍ଧା ତମେ ଖାଇବ, ନହେଲେ ଗ୍ୟାଷ୍ଟ୍ରିକ୍ ଏସିଡ଼୍ଟା ବହୁତ ବଢ଼ିଯାଉଛି ନା। ସେଥିପାଇଁ ମୁଁ ଖାଇ ଖୁଆଇକି ଆରାମସେ ଗାଧେଇକି ପୂଜା କରୁଛି, ଭଗବାନ ଜାଣିଛନ୍ତି। ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ବାଏ ବାଏ, ଟେକ୍ କେୟାର।